କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଡାଲଗୁମା ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ଚିତାମୁଣ୍ଡାଠାରୁ ଡାଲଗୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର। ତା ସାଙ୍ଗକୁ ଜମି ମରାମତି କାର୍ଯ୍ୟରେ ଶ୍ରମିକ ନିୟୋଜିତ ନ କରି ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଲି କାମ ନ କରିଥିବା ଲୋକଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲ କରି ହଜାର ହଜାର ଟଙ୍କା ଆତ୍ମସାତ କରିଥିବା ଦର୍ଶାଇଛନ୍ତି। ସେହିପରି ଆବାସ ଯୋଜନାରେ ମନରେଗାରେ ମାଟି ଖୋଲା ପାଇଁ ଦିଆଯାଉଥିବା ଟଙ୍କା ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆ ନଯାଇ ଅନ୍ୟ ଲୋକଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲ କରି ହିତାଧିକାରୀଙ୍କ ଟଙ୍କା ହଡପ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଚଳିତ ବର୍ଷ ଚିତାମୁଣ୍ଡାଠାରୁ ଡାଲଗୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମରେ ଠିକ୍ ଭାବେ ମୋରମ ବିଛାଯାଇ ନଥିବାରୁ ଅଳ୍ପ ବର୍ଷାରେ କାଦୁଅ ହେବା ସହ ଯାତାୟାତ ପାଇଁ ଅନୁପଯୋଗୀ ହୋଇପଡ଼ିଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଡାଲଗୁମା ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସମସ୍ତ ଅଭିଯୋଗ ମିଥ୍ୟା ଓ ରାସ୍ତା କାମ ବର୍ତ୍ତମାନ ଚାଲିଛି ବୋଲି କହିଛନ୍ତି। କଳାହାଣ୍ଡିରୁ ବର୍ତ୍ତମାନ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।
ତାର ଉପରେ କାଣା?
ସାର୍, ଯେନ୍ ଅଭିଯୋଗ ଆସୁଛି କି ରାସ୍ତାର ଅଭିଯୋଗଟା ସାର୍, ରାସ୍ତା ବର୍ତ୍ତମାନ ରନିଂ ଅଛି ସାର୍, କାମଟା ଚାଲିଛି, ଏବେ ପର୍ଯ୍ୟନ୍ତ ବି ଚାଲିଛି, ଗାଡ଼ି ବି ଲାଗିଛି। ଏଇଟା ବର୍ତ୍ତମାନ ସୁଧାର।
ମୋର ନାମ ମହେନ୍ଦ୍ର କୁମାର ଧରୁଆ, କୋକସରା ବ୍ଲକ ଡାଲଗୁମା ଗ୍ରାମ ପଞ୍ଚାୟତ।
ପଞ୍ଚାୟତରେ କାଣା ଅସୁବିଧା ହେଇଛି?
ଡାଲଗୁମା ପଞ୍ଚାୟତ MGNREGS କାମରେ ବ୍ୟାପକ ଦୁର୍ନୀତି ହୋଇଛି। ପ୍ରକୃତ ହିତାଧିକାରୀ ଜମି ମରାମତି ନେଇ ପାଇକରି ଯେନ୍ମାନଙ୍କ ନାଁରେ କି ଜମି ନେଇ ନା, ସେମାନେ ଜମି ମରାମତି ପେଇଛନ୍। ଉଦାହରଣ ସ୍ୱରୂପ ଦିଲେଶ୍ୱର ପଟ୍ଟନାୟକ। ସେ ଦିଲେଶ୍ୱର ପଟ୍ଟନାୟକ ତାଙ୍କର ଅନ୍ୟ ସମ୍ପର୍କୀୟ ଜମିରେ ଜମି ମରାମତି ଖାଲି ବୋର୍ଡ଼ କରି କରି କାମ ବି ନି କଲାର ନା ସେ।
ସେ କାମ ହେଇছে ଯେ କାଣା ଲେବର ନେଇକରି କାମ କଲେ କି କାଣା?
JCB ମାଧ୍ୟମରେ କାମ ହେଇଛି, ପ୍ରକୃତ ଲେବର କାମ ନି କଲାର। ଆଉ ଆଶାର ନାଁରେ, ଅଙ୍ଗନ ଆଶାର ନାଁରେ, ଟେଲର ମାଷ୍ଟର ନାଁରେ, ଫଟୋ ଷ୍ଟୁଡ଼ିଓ ମାଲିକ ନାଁରେ ପଇସା ଆକାଉଣ୍ଟ ଟ୍ରାନ୍ସଫର ହେଇଯାଇଛି।
ସେମାନେ କାମ କରିଛନ୍ ବୋଲିକରି ଦର୍ଶାଇଛନ୍।
ଦର୍ଶାଇ ଦେଇଛନ୍, ଏମ୍ଆର୍ରେ ଦର୍ଶାଇ ଦିଆଯାଇଛି।
ଆଉ ଏଇ ରାସ୍ତା ଉପରେ କାଣା କାଣା ଅସୁବିଧା ହେଇছে?
ରାସ୍ତାରେ ରାସ୍ତା ଠିକ୍ ହିସାବରେ ନି ହେଲା, ବାଲି ପଡ଼ବାର କଥା ବାଲି ବି ନି ପଡ଼ଲା, ରାସ୍ତା ଆଗଡ଼ମ ଖାଡ଼ମ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।